ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଦେଖିବା ଢେଙ୍କାନାଳର ପ୍ରସିଦ୍ଧ ଶୈବ ପୀଠ। ଢେଙ୍କାନାଳର ପ୍ରସିଦ୍ଧ ଶୈବ ପୀଠ କହିଲେ ଆପଣମାନେ ଜାଣିପାରୁଥିବେ କପିଳାସ ପୀଠ। ଆଜି ଆମେ ଯିବା କପିଳାସ ପୀଠକୁ। କପିଳାସ ପୀଠକୁ ବହୁତ ଦିନ ପରେ ଯିବାର ସୁଯୋଗ ମୋତେ ମିଳିଲା, ଯେହେତୁ କି ଆମେମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲୁ। ଲକ୍ଷ୍ମୀ ପୂଜାର ଭିଡ଼ିଓ ମଧ୍ୟ ମୁଁ ଗୋଟେ କରିଛି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ ମୋ ଚ୍ୟାନେଲକୁ ଆସିକି ଦେଖିପାରିବେ। ତ ଲକ୍ଷ୍ମୀ ପୂଜାରେ କିପରି ବାତ୍ୟା ଡରରେ ସବୁ ଲାଇଟ୍ ଫାଇଟ୍ ଖୋଲା ଖୋଲି ହେଇଯାଇଥିଲା, ତ ସେ କଥା ଛାଡ଼ନ୍ତୁ। କିନ୍ତୁ ଆଜି ଆମେ ଯିବା ବାବା ଚନ୍ଦ୍ରଶେଖର ବା କପିଳାସ ପୀଠ। କପିଳାସ ପୀଠକୁ ଯିବାକୁ ହେଲେ କଟକରୁ ପ୍ରାୟ 55-60 କିଲୋମିଟର ଦୂରରେ ପଡ଼ିଥାଏ କପିଳାସ ପୀଠ।
ପକେଇଲେ।
ଆମେ କପିଳାସ ପୀଠକୁ ଗଲୁ। ଢେଙ୍କାନାଳ ବାଟେ ଗୋଟେ ବାଟ ଅଛି, ଆଉ ଗୋଟେ କପିଳାସ ରୋଡ଼ ଦେଇ ଜଙ୍ଗଲ ବାଟ ଦେଇ ଗୋଟେ ରୋଡ଼ ଅଛି, ସେଇ ବାଟେ ଆମେ ଗଲୁ।
କପିଳାସ ଯିବା ରାସ୍ତାରେ ଆମେ ମାଙ୍କଡ଼ମାନଙ୍କୁ ବିସ୍କୁଟ ଦଉଛୁ।
ସେପଟେ ଯିବାର ମଜା ଗୋଟେ ଅଲଗା ପ୍ରକାର ଅଛି। ସେପଟ ରାସ୍ତା ବି ବହୁତ ବଢ଼ିଆ ଓ ବାଟ ସାରା ମାଙ୍କଡ଼ମାନଙ୍କୁ ଆପଣମାନେ ଦେଖିକି ଦେଖିକି ଯାଇପାରିବେ। ବାଟରେ ମାଙ୍କଡ଼ମାନେ ଆପଣଙ୍କ ପାଖକୁ ବି ଆସୁଥିବେ ଖାଦ୍ୟ ଆଶାରେ। ଆଉ ଆପଣମାନେ ଯିବେ ଯଦି ସେଇପଟେ ସେଇ ଜଙ୍ଗଲ ବାଟ ଦେଇକିନା ଯଦି ଯିବାକୁ ଚାହିଁବେ, ତ ମାଙ୍କଡ଼ମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ଯାଇଥିବେ, ଯେହେତୁ କି ସେମାନେ ବି ଆଶାରେ ଥାଆନ୍ତି ଯେ ଯାତ୍ରୀମାନେ ଆସିଲେ ଆମକୁ କିଛି ଖାଦ୍ୟ ଦେବେ। ଆମେ ବି ନେଇକି ଯାଇଥିଲୁ, ବିସ୍କୁଟ ଦେଲୁ। ତ ସେ ରୋଡ଼ ବି ବଢ଼ିଆ ରୋଡ଼। ବାଟରେ ଗଲାବେଳେ ଗୋଟିଏ ଛୋଟିଆ ଝରଣାଟେ ମଧ୍ୟ ଆମେ ଦେଖିଲୁ।
ହଁ,
ସେ ଝରଣା ଦେଇକିନା ଆମେ ଗଲୁ।
ଦଉଛନ୍ତି ନା ରାସ୍ତାରେ ଲୋକମାନେ ରହିକିନା ବିସ୍କୁଟ ଫିସ୍କୁଟ ଦଉଛନ୍ତି ନା, ତାଙ୍କର ଆଶା ବି ରହୁଛି ଯେ ଦଉଛନ୍ତି ମାନେ ରହିଲେ ମାନେ କିଛି ଦେବେ।
ଝରଣା ଟିକେ ସମୟ ରହିଲୁ, ଟିକେ ସମୟ ରହିକିନା ଟିକେ ପାଖ ଦୃଶ୍ୟକୁ ଟିକେ ନା ଭିଡ଼ିଓ ସୁଟିଂ ବି କଲୁ।
ଆଉ ମାଙ୍କଡ଼ମାନଙ୍କର ଆଶା ରହୁଛି।
ଦେଖନ୍ତୁ କିପରି ମାଙ୍କଡ଼ମାନେ ସବୁ ବସିଛନ୍ତି। ଏ ମାଙ୍କଡ଼ମାନେ ଏଇ ଜାଗାରେ ଅନେଇଥାନ୍ତି ଯେ ଭକ୍ତମାନେ ଆସିଲେ ଆମକୁ କିଛି ଦେବେ ଖାଇବାକୁ।
ଉଡ଼ି ପଳା ଉଡ଼ି।
ଆମେ ବି ନେଇଥିଲୁ, ବିସ୍କୁଟ ଦେଇଥିଲୁ। ତାପରେ ଆମେ ସେଠୁ ବାହାରିଗଲୁ ପୁଣି ଆଉଥରେ ଆମ ଗନ୍ତବ୍ୟସ୍ଥଳକୁ। ଆମେ ପହଞ୍ଚିଗଲୁ ଯାଇକି କପିଳାସ ପର୍ବତ ତଳେ। କପିଳାସ ପର୍ବତରୁ ବାଇ ରୋଡ଼ ଯଦି ଗାଡ଼ି ନେଇକି ଯାଇଥିବେ ତ ବାଇ ରୋଡ଼ ଉପରକୁ ଯିବାକୁ ହେଲେ ପ୍ରାୟ 4 କିଲୋମିଟର ଦୂର ଓ 11 ବାଙ୍କ ଦେଇକିନା ମନ୍ଦିର ପାଖରେ ପହଞ୍ଚିବାକୁ ହେଇଥାଏ। ଆମେ ରୋଡ଼ରେ ଆମେ ଗାଡ଼ି ନେଇକି ଯାଇଥିଲୁ ଯେହେତୁ, ତ ବାଇ ରୋଡ଼ ଚଢ଼ିଗଲୁ। ପାହାଚ ବାଟ ବି ଅଛି ବାଟ। ପାହାଚ ଯେହେତୁ ଅଛି 1300 1400 ପାହାଚ, ପ୍ରାୟ 1300 1400 ପାହାଚ। ଯେଉଁ ଯେତେବେଳେ କାଉଡ଼ିଆ ଭକ୍ତମାନେ ସବୁ ଆସିଥାନ୍ତି ଆଷାଢ଼ ମାସରେ, ଶ୍ରାବଣ ମାସରେ, ସରି ଶ୍ରାବଣ ମାସରେ ଯେତେବେଳେ ଆସିଥାନ୍ତି ସବୁ ପାଣି ନେଇକିନା, ସେତେବେଳେ ସେ ପାହାଚ ଦେଇକିନା ଯାଇଥାନ୍ତି ଭକ୍ତମାନେ। ଭାରି କଷ୍ଟିଆ ବାଟ, ତ ଚାଲିକିନା ଯିବାର ଅଛି ଯେହେତୁ ସେମାନେ ସେପଟେ ଯାଇଥାନ୍ତି। କିନ୍ତୁ ଆମେ ଗାଡ଼ି ନେଇକି ଚଢ଼ିଥିଲୁ, ତ ଡାଇରେକ୍ଟ ଚଢ଼ିଗଲୁ।
ଫାଇନାଲି ଆମେ ଆସିକି କପିଳାସ ପାହାଡ଼ ପାଖରେ ପହଞ୍ଚିଗଲୁ ଗାଡ଼ିରେ।
କପିଳାସ ପୀଠରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପାର୍କିଂରେ ଗାଡ଼ି ଥୋଇଦେଲୁ। ଗାଡ଼ି ପାର୍କିଂ ନେବାକୁ ବାଇକ୍ ନେଉଛନ୍ତି 20 ଟଙ୍କା ଲେଖା। ପାର୍କିଂରେ ଗାଡ଼ି ଥୋଇଲୁ, ଚାଲିକିନା ଗଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଏବେ ଚଢ଼ିବୁ, ଚାଲିକି ଯିବୁ ମନ୍ଦିର ପାଖକୁ।
ଭଗବାନ ଚନ୍ଦ୍ରଶେଖର କପିଳାସ ପୀଠରେ ଅବସ୍ଥିତ।
ଏଠି କ'ଣ ଗୋଟେ ଡାକ ବଙ୍ଗଳା, ବାଇକ୍ ପ୍ରବେଶ ନିଷେଧ।
ଏ ପାହାଡ଼ଟି ଏତିକିରେ ରହିନାହିଁ, ତ ଏଠି କପିଳାସ ମହାଦେବ ଅଛନ୍ତି, କିନ୍ତୁ ତା ଉପରକୁ ଆହୁରି ବି ଅଛି ଦେବସଭା, ସୀତା ଏନ୍ତୁଡ଼ିଶାଳ ଏଗୁଡ଼ା ବି ଅଛି।
କପିଳାସ ଟେମ୍ପୁଲ ଏପଟେ, ଡାକ ବଙ୍ଗଳା ଏପଟେ, ଦୁଇଟା ବାଟ ଅଛି। ମନ୍ଦିର ଯିବା।
ସେଟା ଦେଖିବା, ଆଗକୁ ଯାଇକି ଦେଖିବା। ତ ବର୍ତ୍ତମାନ ଆମେ ଚାଲିକି ଯିବା ମନ୍ଦିରକୁ। ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ଗୋଟିଏ ଭୋଗ ଦୋକାନ ଅଛି। ଭୋଗ ଦୋକାନରୁ ଆମେ ଦୀପ ଭୋଗ କିଣିଲୁ। ଟିକେ ଅଧିକା ପଇସା ନେଉଥାନ୍ତି, ଯେହେତୁ ଏତେ ପାହାଡ଼ ଉପରେ ସେମାନେ ଚଢ଼ିକି ଆଣିକି ବିକ୍ରି କରୁଛନ୍ତି।
ନଡ଼ିଆଟା 40 ଟଙ୍କା,
ଯେହେତୁ ଗୋଟେ ଛୋଟିଆ ଦୀପକୁ ଏଇ ଦୀପଟିକୁ 20 ଟଙ୍କା ନେଲେ, ଯେହେତୁ କିଛି କଥା ନାହିଁ।
ଦୀପଟା 20 ଟଙ୍କା। ଦୀପ ଜାଳୁଛନ୍ତି ନାରାୟଣ ହୋମ ବହୁତ ଶିବ ପୂଜାରେ ଅବଢ଼ା ପ୍ରସାଦ ମିଳେ।
ତ ନେଇକିନା ଆମେ ଚାଲିଲୁ ଠାକୁରଙ୍କ ପାଖରେ ଭୋଗ କରିବୁ, ଦୀପ ଲଗେଇବୁ ବୋଲି।
ପ୍ରସାଦ ପାଇଁ
ଭୋଗ କଲାବେଳେ ଗୋଟିଏ ହୁସିଆର, ଗୋଟେ ସାବଧାନ ଥିବେ।
ଯା ନଡ଼ିଆଟା ଛଡ଼େଇକି ନେଇଗଲା ନେଲେ ନଡ଼ିଆ।
ଏଇ ସମୟରେ ଆମଠୁ ନଡ଼ିଆ ଛଡ଼େଇକି ନେଇଗଲେ ମାଙ୍କଡ଼ମାନେ।
ସେ କହୁଛି ଛଡ଼େଇ ନେଇଯିବ ବୋଲି ଦିଲେ ଖାଇଦିଅ ଟିକେ ଟିକେ, ପାଇବ ନ ପାଇବ ସେ ସତକୁ।
ଆଉ ଆପଣମାନେ ଟିକେ ଜଗିକି ରହିବେ, ନହେଲେ ନାହିଁ ମାଙ୍କଡ଼ ମାନେ ଝାମ୍ପି ବି ଦେଇପାରନ୍ତି। ଯାହା ଧରିଥିବେ ସିଏ ଭୋଗ ଆଶାରେ ଛଡ଼େଇ ନେଇଯାଆନ୍ତି। ବ୍ୟାଗରେ ଯାହା ବି ଥିବ ସେମାନେ ନେଇଯାଆନ୍ତି।
ଚନ୍ଦ୍ରଶେଖର
ତ ସେମାନେ ତ ଜାଣନ୍ତି ନାହିଁ ଯେ କ'ଣ ଅଛି କ'ଣ ନାହିଁ ବୋଲି, ସେମାନେ ଛଡ଼େଇ ନେଇଯାଆନ୍ତି। ଟିକେ ଜଗିକି ରହିବା କଥା, ହୁସିଆର ରହିବା କଥା। ମାଙ୍କଡ଼ ତ ଆମର ସବୁ ପ୍ରାୟ ସବୁ ମନ୍ଦିରମାନଙ୍କରେ ମାଙ୍କଡ଼ମାନେ ଥାଆନ୍ତି।
ପାହାଡ଼ ଉପରେ ଚନ୍ଦ୍ରଶେଖର ମନ୍ଦିର, ଯାହାକି କପିଳାସ ନାମରେ ଖ୍ୟାତ। ହଁ,
ତ ଦେଖିବା ମନ୍ଦିର, ଇଏ ମନ୍ଦିରର ଉପର ଦୃଶ୍ୟ। ଆମେ ଯିବା ଉପରକୁ, ପାହାଡ଼ ଉପରକୁ। ପାହାଚ ବାଟେ ଉପରେ ଅଛନ୍ତି ନାରାୟଣ ଓ କାଶୀ ବିଶ୍ୱନାଥ ଓ ସୀତାରାମ ଆଶ୍ରମ ଗୋଟିଏ ଉପରେ ଅଛନ୍ତି।
ଛଡ଼ଉଥିଲା ମୋବାଇଲ ସେ।
ଏଇ ପାଖ ପାହାଡ଼ର ଅଳ୍ପ ଦୂରକୁ ଗଲେ ସେଇଠି ଅଛନ୍ତି। ତ ସେଇଠିକି ଆମେ ଯିବା।
ହେଲା କାଶୀ ବିଶ୍ୱନାଥ ମନ୍ଦିର, ଲେଖା ବି ହେଇଛି, କହିବା କିଛି ଦରକାର ନାହିଁ।
ସେଠୁ ଭାବିବା ଯେ ଉପରକୁ ଯିବା କି ନ ଯିବା, ଦେବସଭା ସୀତା ଏନ୍ତୁଡ଼ିଶାଳ ଦେଖିବା। ତ ପ୍ରଥମେ ଆମେ ନାରାୟଣ ମନ୍ଦିର ଦର୍ଶନ କଲୁ। ତାପରେ ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ଭିତରେ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ଏ ନାରାୟଣ ମନ୍ଦିର, ନାରାୟଣ ୟା ଭିତରେ ମନ୍ଦିର ଭିତରେ ଗୋଟିଏ ନାରାୟଣଙ୍କର ପ୍ରସ୍ତର ମୂର୍ତ୍ତି ଗୋଟିଏ ଅଛି।
ପାଣି ପୁରା ଝରୁଛି କୋଉଠି।
ପ୍ରସ୍ତର ମୂର୍ତ୍ତି ପାଦ ତଳୁ ଅହରହ ଦିନ ରାତି 24 ଘଣ୍ଟା ସବୁବେଳେ ପାଦ ତଳୁ ପାଣି ଝରୁଛନ୍ତି। ତ ସେ ପାଣି କେଉଁଠୁ, ପାହାଡ଼ରୁ କେଉଁଠୁ ଆସୁଛି ସେଇଟା କେହି ବି ଜାଣିନାହାନ୍ତି।
କପିଳାସ ମନ୍ଦିର ପାହାଡ଼ ଉପରେ ତଳେ ଦେଖାଯାଉଛି ମନ୍ଦିର।
ଏପରିକି ମନ୍ଦିର ନନା ମଧ୍ୟ କହିପାରିଲେ ନାହିଁ ଯେ ସେ ପାଣି କେଉଁଠୁ ଆସୁଛି ବୋଲି।
ଆମେ ଯେଉଁ ଅଛୁ ନାରାୟଣ ମନ୍ଦିର ପାଖରେ ଅଛୁ। ଏଠି ଅଛନ୍ତି ନାରାୟଣ।
ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରେ, ଟିକେ ମନ୍ଦିର ଭିତର ନଜାରା ମଧ୍ୟ ନେଇଯିବା।
ତା ଭିତରେ ନାରାୟଣଙ୍କର ତିନି ପଥର ମୂର୍ତ୍ତି ଅଛି, ଯେଉଁଠି।
ସୁଟିଂ ଟିକେ କରିଥିଲି ମୁଁ।
ପାଦରୁ ପାଣି ଅହରହ ବାହାରୁଛନ୍ତି।
ଚାଲନ୍ତୁ ଯିବା ଦେଖିବା।
ଏଇଠି ମା ନାରାୟଣଙ୍କ ପାଦ ତଳୁ ପାଣି ଗଳୁଛି ଅହରହ 24 ଘଣ୍ଟା। ଏଠୁ ଉପରେ ଦେବସଢ଼ା ଆଉ ସୀତା ଏନ୍ତୁଡ଼ିଶାଳ ଅଛି ଆ ଉପରେ। ଓ ହୋଇ, ଏ ସିଆଡ଼େ ପୁରା 1 କିଲୋମିଟର ଦୂର ଅଛି ଆ ଉପରକୁ। ତା ଉପରକୁ ଯିବା ସମ୍ଭବ ନୁହଁ ଆମ ପକ୍ଷେ, ଆଉ ଚଢ଼ିକି ଯାଏନି। ପାହାଚ ଗୁଡ଼ା ବହୁତ ଉଞ୍ଚା ଉଞ୍ଚା ପାହାଡ଼, ଏ ପାହାଚ ଗୁଡ଼ାକ ସବୁ ଚଢ଼ିକି ଜମା ଯାଇ ହେଲାନି। ଏଇଠି ଲେମ୍ବୁ ଜଳଜିରା ପାଣି ପିଇବା ପାଇଁ ଗୋଟେ ମଗେଇଛି। ଆରେ ତମେ ଖାଇବ ବସି ଆଡ଼େ, ଖାଇସାରିଲା ପରେ
ଦହିଟା ପିଅ, ଦହିଟା କ'ଣ ହେଇକି ଭାଇ ଆମକୁ ଅପେକ୍ଷା କରୁଛନ୍ତି, ଏତେ ଆମକୁ ଅନେଇଛନ୍ତି। ହୁଁ।
ଏଠି ଏତେ ଦୂର ଆସିଲେ ଏଇ ଅଳ୍ପ ବାଟ ଟିକେ ଆମେ ଆସିଲେନି।
ଲେମ୍ବୁ ପାଣି ପିଇ ସାରିଲା ପରେ ଆମେମାନେ ଗଲୁ ସୀତାରାମ ଆଶ୍ରମକୁ। ଉପରେ ଗୋଟିଏ ସାଇଡ଼୍ରେ ଗୋଟିଏ ସୀତାରାମ ଆଶ୍ରମ ଥିଲେ।
ସବୁ ପାଣି ଗଳୁଛି, ଝରଣା ପାଣି ଟିକେ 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 ପାଣି ଆସୁଛି, ଜୋର ଜୋର ଆସିଲେ।
ସେଠିକି ତ ଏତେ ଉପରକୁ ଆସିଛୁ ମାନେ ସେଠି କାହିଁ ଛାଡ଼ିବା ବୋଲି ସେଠିକି ବି ଗଲୁ।
ବର୍ଷା ଦିନେ ବେଶୀ ଜୋର ପାଣି ଆସୁଥିବ ନୁହଁ?
ସେଠି ସୀତାରାମ ଆଶ୍ରମ ଟିକେ ବୁଲାବୁଲି କଲୁ। ସେଠି ଦେଖିଲୁ ରାମ ସୀତା ଲକ୍ଷ୍ମଣଙ୍କର ପିତ୍ତଳ ମୂର୍ତ୍ତି, ବଢ଼ିଆ ସୁନ୍ଦର ମୂର୍ତ୍ତି ଭିତରେ ଅଛନ୍ତି, ବିରାଜମାନ ଅଛନ୍ତି।
ରାମ ମନ୍ଦିର,
ସେଠି ବାବାଜୀ ମାନେ ରହୁଛନ୍ତି, ଯିଏକି ସେ ଆଶ୍ରମର ବୁଝାସୁଝା କରୁଛନ୍ତି, ପୂଜା ମଧ୍ୟ କରୁଛନ୍ତି ସେଠାରେ ରହିକି। ଏ ଭିତରେ ଦେଖନ୍ତୁ, କବାଟ ବନ୍ଦ ଅଛି, କିନ୍ତୁ ଭିତରେ ପିତ୍ତଳ ମୂର୍ତ୍ତି ରାମ ସୀତା ଲକ୍ଷ୍ମଣଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ଅଛି।
ରାମ ଲକ୍ଷ୍ମଣ ସୀତା ଅଛନ୍ତି। ସୀତାରାମ ଆଶ୍ରମ
ସେଠାରେ ବାବାଜୀ ମାନେ ରହିକି ପୂଜା ଅର୍ଚ୍ଚନା କରୁଛନ୍ତି ଏଠାରେ। ଯେହେତୁ ଏଇଟା ସୀତାରାମ ଆଶ୍ରମଟିଏ, ତ ବାବାଜୀ ମାନେ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି।
ଚନ୍ଦ୍ରଶେଖର ପାହାଡ଼ ଉପରର। ଆଉ ଉପରେ ଦେବସଭା ବି ଅଛନ୍ତି, କିନ୍ତୁ ତା ଉପରକୁ ଆମେ ଗଲୁନୁ। ଏଠୁ 2 କିଲୋମିଟର 2.5 କିଲୋମିଟର କହୁଛନ୍ତି, କିନ୍ତୁ ଲେଖା ହେଇଛି 1 କିଲୋମିଟର, କିନ୍ତୁ ହେଉଛି 2 କିଲୋମିଟର।
ହିସାବ ଆପଣଙ୍କୁ କହିଲି।
ଏଠିକା ଲୋକ କହୁଛନ୍ତି ଯେ 2 କିଲୋମିଟର ଉପରେ ଦେବସଭା, ତା ଉପରକୁ ଯାଇ ହେବନି ଚାଲିକି। ବଡ଼ ବଡ଼ ପାହାଚ ସବୁ ଅଛି। ଯେତିକି ଦେଖିଲୁ ଦେଖିଲୁ, ଯେତିକି ଦେଖେଇବୁ ବି ସେତିକି ଦେଖେଇବୁ। ଏଠି ଜଣେ ଦହିବାଲା ବିକ୍ରି କରୁଛନ୍ତି। ଆମ ଭାଇନା ତାକୁ ସବୁ ଦହି ତାର କିଣି ସାରିଲେଣି, ବୋତଲରେ ଦହି ଭର୍ତ୍ତି କଲେଣି ନେବେ ବୋଲି।
ଆସ ପକା ନା।
ବୋତଲରେ ମସଲା ଦହି ଭର୍ତ୍ତି ହେଇଗଲା। ଏଠି ପ୍ରସାଦ ଅବଢ଼ା ମିଳୁଛି, ଯାହା ଜଣ ପ୍ରତି 100 ଟଙ୍କା। କ'ଣ କ'ଣ ମିଳୁଛି ତା ଦେହରେ ବି ଲେଖା ହେଇଛି। ଅନ୍ନ, କାନିକା, ଡାଲି, ତରକାରୀ, ଖଟା, କ୍ଷୀରି, ଏଇସବୁ ଜିନିଷ ମିଳିବ।
ଯଦି କପିଳାସ ମନ୍ଦିର ଆସୁଛନ୍ତି ତ ପ୍ରସାଦ ଖାଇବେ। ପ୍ରସାଦ ବହୁତ ବଢ଼ିଆ ପ୍ରସାଦ, ଆମକୁ ବି ଭଲ ଲାଗିଲା। 100 ଟଙ୍କା ନେଉଛନ୍ତି, କିନ୍ତୁ କିଛି ଖରାପ ନୁହେଁ, ବଢ଼ିଆ ଲାଗିଲା ପ୍ରସାଦ। ପ୍ରସାଦ ଖାଇସାରିଲା ପରେ ଆମେ ମନ୍ଦିର ବୁଲାବୁଲି କରିସାରିଲା ପରେ 4 ଜଣ ଯାଇଥିଲୁ 2ଟା ବାଇକ୍ରେ, ବୁଲାବୁଲି କରିସାରି ଫେରି ଆସିଲୁ।
ମନମୁଗ୍ଧ ଦର୍ଶନ କ'ଣ?
ଆମକୁ ଯିବାର ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାର ଓ ତା ପୂର୍ବରୁ ଯେହେତୁ ସମୟ ଥିଲା ତ ଆମେ ବାହାରି ଗଲୁ ଜୋରନ୍ଦା ଆଶ୍ରମ, ଢେଙ୍କାନାଳର ପ୍ରସିଦ୍ଧ ଆଶ୍ରମ ଜୋରନ୍ଦା ଆଶ୍ରମ ଦେଖିବା।
ଖାଇକିନା।